ପୋଡ଼ା ମୁହିଁ।
ମା।
ଆରେ ଟିକେ ରହିଲ, ଗୋଟେ ଭିକାରୀଟେ ମା ମା ହେଇକି ଡାକିଲାଣି, ମୁଁ ଦେଖେ। ଭାଇ, ତମେ?
ମୁଁ କଣ ଶୁଣିଲି ତୁ କାହାକୁ ଭଲ ପାଉଛୁ ବୋଲି। ଡାକ ତାକୁ, ଆଜି ବାହାଘର ତୋର ଫାଇନାଲ କରିଦବା।
ସତରେ ଭାଇ, ସତରେ? ଭାଇ କଣ ପଳେଇଲେ?
ଶୁଣିଲ, ତମ ଭାଇ ମତେ ପସନ୍ଦ କରିବେ ତ?
ହଁ, ପୁଅ ମୋର ଫାଇନାଲ।
ତମ ଭାଇ କଣ ନ ଦେଖୁଣୁ ମତେ ପସନ୍ଦ କରିଦେଲେ? ତମେ କହିଛ କି ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଆ ବୋଲି?
ହେଲେ ତ ତମେ ଛେଳି ଚରାଅ ନା।
ଆଚ୍ଛା ବାବା, ତମେ କୋଉଦିନ ବାହା ହବ ମତେ କୁହ। ଆଜି ବାହା ହବ, କାଲି ବାହା ହବ, ଏବେ ବାହା ହବ, କେବେ ବାହା ହବ ମତେ କୁହ।
ତମ ଭାଇ କଣ ଏତେ ତରତରିଆ ମ?
ଆରେ ସେ ଜନ୍ମ ତରତରିଆ, ମା ପେଟରେ ବା ତରତର ହେଇକି ବାହାରିଗଲା ଜଲ୍ଦି।
ଆଚ୍ଛା ପୁଅ, ଦବା ନବା କଥାଟା ଏଠି ଛିଡେଇ ଦବା। କଣ କଣ ନବ ସବୁ ଏଠି କୁହ।
ତମ ଭାଇ କଣ ଦବା ନବା କଥା କହିଲେଣି, ଭଲସେ ମାଗିଦେବି କି?
କାଇଁ, ତମେ କଣ ବଡ ଦାଣ୍ଡ ଭିକାରୀ?
ଯାହା ଦେବେ ତାହା ନେଇଯିବି ଆଉ।
ମୋ ଭଉଣୀ ପାଇଁ ଗୋଟେ ବଡ ନାକ ଫୁଲ, ଆଉ ତମ ପାଇଁ ଗୋଟେ ସୁନାର ଅଣ୍ଟା ବିଛା, 10ଟା ଆଙ୍ଗୁଠିକି 10ଟା ସୁନା ମୁଦି।
ବାह।
ଆଉ ହାତକୁ, ନାକକୁ, ପାଟିକି, ଗୋଡକୁ ସବୁ ସୁନା, ପିଓର ସୁନା।
ତମ ଭାଇ କଣ ଏତେ ସୁନା ଦବ ବୋଲି କହୁଛି? କଣ କୋଟିପତିଟା ନା କଣ?
ହେ, ଫୁଲ ପବନଟା।
ଦେବି ଭାବୁଛି, କିନ୍ତୁ ଦେଇପାରିବିନି, କାହିଁକି ନା ଗଭର୍ଣମେଣ୍ଟ ମନା କରିଛି ଜମା ସୁନା କିଣିବୁ ନାହିଁ। ବାହାଘର ସବୁ କେତେ ଜଣ ଆସିବେ ବୋଲି ଭାବୁଛ?
150 200 ଲୋକଙ୍କୁ ଡାକିଦବା ଆଉ।
ଗୋଟେ ବ୍ରହ୍ମ ଚଟକଣି ଦେବି, ସିଧା ବୁଲି ବୁଲି ପଳେଇ ଆସିବ ମୋ ପାଖକୁ।
ତମ ଭାଇ କଣ ଝାବଡା ମାରିବ କହିଲାଣି?
କାଇଁ ବିଶ୍ୱାସ କରୁଛ? ଭଲ ତା ଜୀବନ ପିମ୍ପୁଡ଼ିଟେ ମାରିଛି ନା।
ତିନି ଜଣ ଲୋକ ହିଁ ଆସିବେ, ତମେ, ତମ ବାପା, ତମ ବୋଉ। କାରଣ ଭୋଜି କରିବାକୁ ଗ୍ୟାସ ମିଳୁନି, ଲୋକ ଖାଇବେ କୋଉଠୁ?
ଗ୍ୟାସ୍ ନଥିଲେ ନାଇଁ, ଇଣ୍ଡକ୍ସନ ଜାଳିକି କଣ ରୋଷେଇ ହେଇପାରିବ ନା ଭୋଜି ହେଇପାରିବନି?
ତୋ ଭଉଣୀ ପଠେଇଦବୁ, 150 200 ଲୋକ ପାଇଁ ଇଣ୍ଡକ୍ସନ କଣ, ଷ୍ଟୋଭ ଜାଳିକି ରୋଷେଇ କରିଦବ।
ହଉ ବାବା, ତମକୁ ମୁଁ ଖୁସିରେ ସାଇକେଲଟେ ଦେବି। ପଛରେ ଗୋଟେ କେରିୟର ଲଗେଇଦବ, ମୋ ଭଉଣୀ ପଛରେ ବସିବ, ମାର୍କେଟ ସାରା ବୁଲିବ।
ତମ ଭାଇ କଣ ମତେ ସାଇକେଲ ଦବ କହିଲାଣି?
ତୁ ତ ଶଳାଟି ଛେଳି ବେପାରୀ, ତତେ ଗୋଟେ ସାଇକେଲ ଦଉ ସେଇଟା ବଡ କଥା, ଆଉ ତତେ କଣ ଅଡି କାର ଦେଇଥାନ୍ତା?
ଗାଡି ଦବାକୁ ଇଚ୍ଛା ଅଛି, ହେଲେ ପେଟ୍ରୋଲ ବା ମିଳୁନି ମାର୍କେଟରେ।
ଯଦି ନହେଲା ଆଉ ଗୋଟେ ଦେଖେ।